ନମସ୍କାର, ମୁଁ ରବିନ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରି ସାଇ ମିଡ଼ିଆର ସ୍ପେଶାଲ ବୁଲେଟିନ୍ର ଆଉ ଏକ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବହୁ ଏପରି ସ୍ଥାନ ରହିଛି ଯେଉଁ ସ୍ଥାନର କିଛି ରହସ୍ୟମୟ ଇତିହାସ ରହିଛି। ଆପଣମାନେ ଭୂତ ପ୍ରେତଙ୍କ କଥା ମଧ୍ୟ ଶୁଣିଥିବେ। ଏହାକୁ କିଛି ଜଣ ବିଶ୍ୱାସ କରିଥାନ୍ତି, ବହୁ ଜଣ ବିଶ୍ୱାସ ମଧ୍ୟ କରିନଥାନ୍ତି। ଏମିତି ବହୁ ଜାଗା ରହିଛି ଯାହାର ବହୁ ଭୟାନକ କାହାଣୀ ରହିଛି, ଯାହାକୁ ବିଶ୍ୱାସ କରିବା ଯେତିକି ସହଜ ନୁହଁ, ତାକୁ ବିଶ୍ୱାସ ନ କରିବା ସେତିକି କଷ୍ଟ ଅଟେ। ଆମେ ଆଜି ଆପଣମାନଙ୍କୁ ଏମିତି ଏକ ସ୍ଥାନର କାହାଣୀ ବିଷୟରେ କହିବାକୁ ଯାଉଛୁ, ଯେଉଁ ଜାଗାକୁ ଲୋକମାନେ ତ ବିଶ୍ୱାସ କରନ୍ତି, ତା ସହ ପ୍ରଶାସନ ମଧ୍ୟ ବିଶ୍ୱାସ କରିଛି। ଆପଣମାନେ ଶୁଣିଥିବେ, କୌଣସି ରେଲୱେ ଷ୍ଟେସନକୁ ଯଦି ବନ୍ଦ କରାଯାଏ ତେବେ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ କିମ୍ବା ଏଠାକୁ ଆସୁଥିବା ଲୋକଙ୍କ ସଂଖ୍ୟା କମିବା କାରଣରୁ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଯାଉଛୁ ଯାହାକୁ ବନ୍ଦ କରାଯାଇଛି କେବଳ ଏକ ଭୂତ କାରଣରୁ, ଯାହାକୁ କୌଣସି ଲୋକ ନୁହେଁ, ନିଜେ ପ୍ରଶାସନ ବନ୍ଦ କରିଛି। ଏହି ରେଲୱେ ଷ୍ଟେସନଟି ରହିଛି ପଶ୍ଚିମବଙ୍ଗରେ, ଯେଉଁ ରେଲୱେ ଷ୍ଟେସନର ନାମ ଅଟେ ବେଗୁନକୋଦାର ରେଲୱେ ଷ୍ଟେସନ। ଏହି ରେଲୱେ ଷ୍ଟେସନକୁ 1960 ମସିହାରେ ତିଆରି କରାଯାଇଥିଲା। ଏହି ଷ୍ଟେସନ 6ରୁ 7 ବର୍ଷ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଥିଲା। ଏହାପରେ ଏହି ଷ୍ଟେସନର ଷ୍ଟେସନ ମାଷ୍ଟର ଅନ୍ୟ କର୍ମଚାରୀମାନଙ୍କୁ କହିବାକୁ ଲାଗିଲା, ଏହି ଷ୍ଟେସନର ପ୍ଲାଟଫର୍ମରେ ସିଏ ଏକ ମହିଳାକୁ ସଦାସର୍ବଦା ଦେଖୁଛି। କେତେବେଳେ ସେ ମହିଳା ଟ୍ରେନ୍ ଆଗରେ ଛିଡ଼ା ହେଇଯାଉଥାଏ ତ କେତେବେଳେ ଟ୍ରେନ୍ ସହ ଦୌଡ଼ୁଥାଏ। ଏହିପରି ଘଟଣା ସଦାସର୍ବଦା ଷ୍ଟେସନ ମାଷ୍ଟର ସହ ଘଟିଲା। ଗୋଟେ ଦିନ ସିଏ ସେହି ଆତ୍ମା ସମ୍ମୁଖକୁ ଚାଲି ଆସିଥିଲେ ଏବଂ ଏହା ଦେଖି ବହୁ ଭୟଭୀତ ଥିଲେ। କିନ୍ତୁ ଏହି ଘଟଣା ଅନ୍ୟ କେଉଁ କର୍ମଚାରୀଙ୍କ ସହ ଘଟୁନଥିଲା କିମ୍ବା ଆଉ କାହାକୁ ଏହି ଆତ୍ମା ଦେଖାଯାଉନଥିଲା। ଯେଉଁଦିନ ସେ ଷ୍ଟେସନ ମାଷ୍ଟର ସେ ଭୂତକୁ ଦେଖିଥିଲେ, ସେଦିନ ସେ ଅଧିକା ଭୟଭୀତ ହୋଇଯାଇଥିଲେ। ସମସ୍ତେ ସେ ଷ୍ଟେସନ ମାଷ୍ଟରକୁ କହିଥିଲେ ଘରକୁ ଯାଇ ବେଳାବେଳି ରେଷ୍ଟ ନେବା ପାଇଁ। ସେଦିନ ଷ୍ଟେସନ ମାଷ୍ଟର ସନ୍ଧ୍ୟା ପୂର୍ବରୁ ଚାଲି ଯାଇଥିଲେ। ଏହାପରେ 2 ଦିନ ପର୍ଯ୍ୟନ୍ତ ଷ୍ଟେସନକୁ ଆସିନଥିଲେ। ସମସ୍ତେ ଯେତେବେଳେ ସେ ଷ୍ଟେସନ ମାଷ୍ଟର ଘରକୁ ଯାଇଥିଲେ, ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିଲେ। ଘଟଣାଟି ଥିଲା, ଷ୍ଟେସନ ମାଷ୍ଟର ଆଉ ଜୀବିତ ନଥିଲେ ଏବଂ ତାହାର ମୃତ୍ୟୁ ବହୁ ଆଗରୁ ହୋଇଯାଇଥିଲା। ସମସ୍ତେ କହିବାକୁ ଲାଗିଲେ ଯେ ନିଶ୍ଚିତ ଘରକୁ ଯିବା ପରେ ସେ ଷ୍ଟେସନ ମାଷ୍ଟର ସହ କିଛି ଘଟିଛି, ସେଥିପାଇଁ ତାଙ୍କର ମୃତ୍ୟୁ ହେଇଛି। ଆଉ କିଛି ମଧ୍ୟ କହିବାକୁ ଲାଗିଲେ ଯେ ବେଗୁନକୁଦା ଷ୍ଟେସନର ସେହି ଆତ୍ମାର ଭୂମିକା ରହିଛି ଏହି ମୃତ୍ୟୁ ପଛରେ। ଏହିପରି ଜଣେ ପରେ ଜଣେ କହିବାକୁ ଲାଗିଲେ ଏହି ଆତ୍ମାକୁ ଦେଖିଛନ୍ତି ବୋଲି। ସମସ୍ତ କର୍ମଚାରୀ ଭୟ କରିବାକୁ ଲାଗିଲେ। ଏହାପରେ ଯେଉଁ କର୍ମଚାରୀ ବି ଆସିଲେ, ସମସ୍ତେ ଟ୍ରାନ୍ସଫର ନେଇନେଲେ। ପୁରୁଣା କର୍ମଚାରୀ ଯିବା ପରେ ନୂଆ କର୍ମଚାରୀ ଆସିବା ପାଇଁ ରାଜି ହେଲେନି। ଏମିତି ଏକ ସମୟ ଆସିଲା ଯେତେବେଳେ କି କର୍ମଚାରୀମାନେ ଚାକିରି ଛାଡ଼ିଦେବା ପାଇଁ ରାଜି ହେଲେ, କିନ୍ତୁ ଏଠାରେ ରହିବା ପାଇଁ ରାଜି ହେଲେ ନାହିଁ। ଯେତେବେଳେ ସେହି ବାଟ ଦେଇ ଟ୍ରେନ୍ ଯାଏ, ଲୋକ ପାଇଲେ ଟ୍ରେନ୍ ଗତି ବଢ଼େଇ ଦେଇଥାନ୍ତି। ଟ୍ରେନ୍ରେ ଥିବା ଲୋକମାନେ ଝରକା ଦେଇ ଦେଇଥାନ୍ତି, କାରଣ ସମସ୍ତେ ମାନିବାକୁ ଲାଗିଥିଲେ ଯେ ସେ ଆତ୍ମା ସାମ୍ନାକୁ ଯିଏ ଆସିବ ତାହାର ମୃତ୍ୟୁ ସୁନିଶ୍ଚିତ। ସେଠାକାର ଲୋକକଥା ଅନୁସାରେ ଏକ ଚଳନ୍ତା ଟ୍ରେନ୍ରେ ଏକ ଝିଅ ଚଢ଼ିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଟ୍ରେନ୍ରୁ ପଡ଼ି ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। କୁହାଯାଏ ସେହି ମହିଳାର ଆତ୍ମା ସେହି ଷ୍ଟେସନରେ ରହିଛି। ଏମିତି ଏକ ସମୟ ଆସିଲା ଯେ ସେଠାରେ କେହି କର୍ମଚାରୀ ରହିଲେ ନାହିଁ। ବାଧ୍ୟ ହୋଇ ରେଲୱେ ଡିପାର୍ଟମେଣ୍ଟକୁ ସ୍ପେଶାଲ ପରମିଶନ ନେଇ ଏହାକୁ ବନ୍ଦ କରିବାକୁ ପଡ଼ିଲା। ପାଖାପାଖି ଏହି ଷ୍ଟେସନ 40 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ 2009 ମସିହାରେ ତତ୍କାଳୀନ ରେଲୱେ ମିନିଷ୍ଟର ମମତା ବାନାର୍ଜୀ ଦେବୀ ଏହାକୁ ପୁଣି ଖୋଲିଥିଲେ। ଏଠାରେ ଆଜି ବି ଭୟ ରହିଛି। ସେଥିପାଇଁ ଏଠାରେ କେବଳ ଦିନରେ ହିଁ ଲୋକମାନେ ଯାତାୟାତ ହୋଇଥାନ୍ତି, ରାତିରେ କେହି ବି ଆସିନଥାନ୍ତି। ଆଶା କରୁଛୁ ଆପଣ ଯଦି ବେଗୁନକୋଦାର ଷ୍ଟେସନ ଯାଇଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ଅଭିଜ୍ଞତା କ'ଣ ରହିଥିଲା। ଦେଖାହେବା ଆଗାମୀ ଅଧ୍ୟାୟରେ ନୂତନ ଏକ ବିଷୟବସ୍ତୁ ସହ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।